ପାର୍ବଣ ପାଇଁ ସବୁଆଡ଼େ ହେବା କଥା ଉତ୍ସବ ମୁଖର, କିନ୍ତୁ କରୋନା ଯେମିତି ଏ ଖୁସି ହଟେଇ ଦେଇଛି। ସବୁଠି ଏବେ ଯେମିତି ନୀରବତା ଏବଂ 144 ଧାରାର ରାଜୁତି ସବୁ ପୀଠରେ ବର୍ତ୍ତମାନ ହେଉଛି। ଜିଲ୍ଲା ପ୍ରଶାସନ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପୀଠରେ ଯେଉଁ ଦେବୀଙ୍କ ପୀଠ ଅଛି ସେଠି 144 ଧାରା ଜାରି କରିଛି, କାରଣ ଭକ୍ତମାନେ ନ ଆସନ୍ତୁ, ସଂକ୍ରମଣ ନ ବ୍ୟାପୁ। ୟା ଭିତରେ କିନ୍ତୁ ଦଶହରାର ଯେଉଁ ମାହାତ୍ମ୍ୟ ଏବଂ ଭକ୍ତମାନଙ୍କର ଯେଉଁ ଆବେଗ ତାକୁ ଲକ୍ଷ୍ୟ କରି ମନ୍ଦିର ପ୍ରଶାସନ ମାନେ ଯେଉଁମାନେ ମନ୍ଦିରରେ ଯେଉଁମାନେ ରହିଛନ୍ତି ସେମାନେ ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କୁ ବାହାରୁ ଦର୍ଶନ କରାଉଛନ୍ତି। ମୁଁ ଅଛି ଭୂଷଣପୁରର ପ୍ରସିଦ୍ଧ ଏକ ତନ୍ତ୍ରପୀଠ ଯାହାକୁ କୁହାଯାଏ, ସାରା ରାଜ୍ୟରେ ଯାହାର ପରିଚିତ ରହିଛି ଉଗ୍ରତାରାଙ୍କ ପୀଠ। ଆପଣ ଦେଖିପାରୁଥିବେ ଏ ପୀଠରେ ବର୍ତ୍ତମାନ ଇଏ ହେଉଛି ମୁଖ୍ୟ ଦ୍ୱାର। ମୁଖ୍ୟ ଦ୍ୱାରରେ ଫାଟକରେ ତାଲା ପଡ଼ିଛି। ଆଜିର ଦିନରେ ଯେଉଁ ଅଷ୍ଟମୀ ଆଜି ଅଛି, ଅଷ୍ଟମୀରେ ଆଜି ଏଠି ବିଭିନ୍ନ ଭକ୍ତଙ୍କର ଭିଡ଼ ଜମିଥାନ୍ତା, ଲୋକମାନେ ପ୍ରବଳ ଭିଡ଼ ହୋଇଥାନ୍ତେ ମାଆଙ୍କ ଦର୍ଶନ କରିବା ପାଇଁ, କିନ୍ତୁ ସେସବୁ ଯେମିତି ଖାଁ ଖାଁ ହେଇଯାଇଛି। ମନ୍ଦିର ଭିତରେ ଏବଂ ବାହାରେ ସବୁଠି ଯେମିତି ନୀରବତା ଏବଂ ଭକ୍ତମାନେ ଯାହା ଆସୁଛନ୍ତି ମାତ୍ର କିଛି ଜଣଙ୍କୁ ହାତ ଗଣତି, ସେମାନଙ୍କୁ ଖାଲି ଦର୍ଶନ କରି ଛଡ଼ାଯାଉଛି, କିନ୍ତୁ ପୁରା ବାରଣ ରହିଛି ମନ୍ଦିର ଭିତରକୁ ପ୍ରବେଶ ପାଇଁ। ଆମ ସହିତ ମନ୍ଦିରର ଜଣେ ପୂଜକ ଅଛନ୍ତି, କିଛି ଭକ୍ତ ମଧ୍ୟ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବାକୁ ମୁଁ ଚାହିଁବି। କ'ଣ କହିବେ ଆଜିର ଯେଉଁ ଅବସ୍ଥା, ଏମିତି କ'ଣ ଆପଣ କେବେ ଆଗରୁ ଦେଖିଥିଲେ ଯେ କରୋନାର ମହାମାରୀ ଯେଉଁ ଚାଲିଛି, ମହାମାରୀ କରୋନା, ତାକୁ ଆଖ୍ୟ କରିକିରି ଜିଲ୍ଲା ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଏଭଳି ଏକ ପରିବେଶ ଆପଣ ଆଗରୁ କେବେ ଦେଖିଥିଲେ କି?
ନାଇଁ, ଆଗରୁ ତ କେବେ ହେଲେ ଏଇଭଳିଆ କରୋନା ଆସିନଥିଲା କି କେହି ଆମେ ଏଇଟା ଫିଲ୍ କରିପାରୁନଥିଲୁ। କିନ୍ତୁ ସରକାର ଯାହା ନେଇଛନ୍ତି ନିଷ୍ପତ୍ତି ତାହା ଗୋଟେ କ୍ରମରେ ଠିକ୍ ଅଛି। କାରଣ ଆମେ ଦର୍ଶନ କରିବା, ମାଆଙ୍କୁ ସାନ୍ନିଧ୍ୟ ମାଗିବା, ଯଦି କୌଣସି ରୋଗ କି କୌଣସି ସଂକ୍ରମଣ, କାରଣ ବହୁବିଧ ଲୋକ ବିଭିନ୍ନ ଜାଗାରୁ ଏଠିକି ଆସୁଛନ୍ତି। ସବୁ ଅନୁଷ୍ଠାନ ହେଲା କି ଅଫିସ ହେଲା କି ଯେଉଁଠି ହେଲା, ସେଠି ଲୋକ ପର୍ଟିକୁଲାର ଜାଣିକି ଆସୁଛନ୍ତି ଆଉ ସମସ୍ତଙ୍କର ଉପସ୍ଥାନ ରହିଛି। କିନ୍ତୁ ମନ୍ଦିର ଭିତରେ କୌଣସି ସ୍ୱତନ୍ତ୍ର ଉପସ୍ଥାନ ନାହିଁ। କିଏ କେଉଁଠୁ ଆଇଲା, କେଉଁ ରୂପରେ ଆଇଲା, ତାର ଆଡ୍ରେସ୍ ଷ୍ଟେଟମେଣ୍ଟ ମଧ୍ୟ ନାହିଁ। ଆମର ଯେଉଁମାନେ ଉଗ୍ରତାରାଙ୍କର ଯିଏ ଭକ୍ତମାନେ ଅଛନ୍ତି, ସେମାନେ କେବେ ହେଲେ ମାଆଙ୍କୁ ନ ଦେଖିଲା ମାନେ ରହିପାରିବେ ନାହିଁ। କିନ୍ତୁ ଇଏ ଦଶହରା ପାର୍ବଣ ପୁରା ଶିଥିଳ ପଡ଼ିଯାଇଛି। ଆମର ମଧ୍ୟ ଶଙ୍ଖୁଡ଼ି ଭୋଗ ହାନି ଲାଭ ଆମେ ଯେମିତି ଯାହା କରି ଆମେ ପୂଜକ ସମ୍ପ୍ରଦାୟ ଭିତରେ ଆମେ ପଇସା କିଛି ଆମରି ଭିତରେ ଚାନ୍ଦା ଭେଦା କରିକି ଯାହା ଟିକେ ଭୋଗ କରିଦେଉଛୁ। ମାଆଙ୍କର ବିଧି ଉପଚାର ଭୋଗ ଯାହା ଦେବା କଥା ତାହା କରିଦେଇକି ଆଉ ଏ ପୂଜାଟାକୁ ସମାପନ କରୁଛୁ। ଆଉ ଯେଉଁ ସାଧାରଣ ଯାତ୍ରୀଙ୍କି ସରକାର ବାରଣ କରିଛନ୍ତି, ଆମେ ମଧ୍ୟ ଅନୁରୋଧ କରୁଛୁ, ବାରଣ ମାନେ କହୁଛୁ ଯେ ଦେଖି ଚାହିଁକି ଆସ, ଯଦି ଆସୁଛ ଛଡ଼ା ଛଡ଼ି ହେଇକି ଆସ ଆଉ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଆସନ୍ତୁ। ଯାହାହେଲେ ବି ପ୍ରତିବର୍ଷ 5000ରୁ 10,000 ପର୍ଯ୍ୟନ୍ତ ଲୋକ ଆଜିକା ଡେଟ୍ରେ ଅଷ୍ଟମୀ ପର୍ବରେ ଏଠି ସମାଗମ ହୁଏ, ଲମ୍ବା ଲାଇନ୍ କ୍ୟୁ ଲାଗିକି ରହେ। ଆଉ ଏ ବର୍ଷ ତ ସବୁ ଫାଙ୍କା ପଡ଼ିଯାଇଛି ଆଉ ଫିକା ହେଇଯାଇଛି ସମସ୍ତ ପୂଜା ପାର୍ବଣ। ଆଉ
ପ୍ରତିବର୍ଷ ଅଷ୍ଟମୀକି ଯେମିତି ହେଲେ ଆମେ ଆସୁ, ଆସିକି ଦର୍ଶନ କରୁ। ଆଉ ସେତେବେଳେ ମାଆଙ୍କୁ ଦର୍ଶନ କରିବା ପାଇଁ ବୋଧେ ଘଣ୍ଟା ଘଣ୍ଟା ଧରି ମଣିଷ ଅପେକ୍ଷା କରୁଥିଲେ, କାହିଁକିନା ହଜାର ହଜାର ଲୋକ, ଯେଉଁଟାକି ଆମେମାନେ ମାଆଙ୍କର ସାନ୍ନିଧ୍ୟ ଲାଭ କରୁଥିଲୁ। କାହିଁକିନା ମା ଉଗ୍ରତାରା ହେଉଛନ୍ତି ସାକ୍ଷାତ ଠାକୁରାଣୀ, ସେ ତାଙ୍କର ଆଶୀର୍ବାଦ ବିନା ମଣିଷ ଆଗକୁ ଯାଇପାରିବନି। ସେ ଯେଉଁ ଏଇ ଯେଉଁ କୋଭିଡ଼ ନିୟମ କରାଗଲା, ଏଥିରେ ଲୋକମାନେ ସମସ୍ତେ ବହୁତ ଦୁଃଖିତ, କାହିଁକିନା ଏ ଦର୍ଶନଟା ମାଆଙ୍କର ଦଶହରାରେ ଏଇଟା ସମସ୍ତେ ଉପଭୋଗ କରୁଥିଲେ, ମାଆଙ୍କୁ ଦର୍ଶନ କରି ନିଜର ସାନ୍ନିଧ୍ୟ ଲାଭ କରୁଥିଲେ ମାଆଙ୍କର। କିନ୍ତୁ ଏଇଟା ନ ହେବା ଯୋଗୁଁ ସମସ୍ତଙ୍କ ମନରେ ଦୁଃଖ, ଆଉ ସମସ୍ତେ ଚାହୁଁଛନ୍ତି ଯେ ଏ କୋଭିଡ଼ ଭଗବାନଙ୍କ ମାଆଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆଉ ଆମେମାନେ ବି ମଧ୍ୟ ପ୍ରାର୍ଥନା କରୁଛୁ ଯେ କେମିତି କୋଭିଡ଼ ଯେତେ ଶୀଘ୍ର ଏ ଭାରତବର୍ଷ ଛାଡ଼ି ଚାଲିବ।
ଆଜ୍ଞା, ଆମେ ପ୍ରତିବର୍ଷ ତ ଆସୁ ଏ ଦୁର୍ଗାଷ୍ଟମୀ ବ୍ରତ ଇଏ କରିବା, ପାଳନ କରିବା ପାଇଁ ମାଆଙ୍କ ପାଖକୁ ପ୍ରତିବର୍ଷ ଦର୍ଶନ ପାଇଁ ଆସୁ। ଆଉ ଏ ବର୍ଷ ତ ଏତେ ଇଏରେ ପାଳନ ହେଇପାରିଲାନି ଏ କୋଭିଡ଼-19 ପାଇଁ, ତେଣୁ ଏଇ ମହାମାରୀ ପାଇଁ ମା ଆମେ ଇଏ ଆଉ
ଦର୍ଶନ କେମିତି କଲେ?
ଦର୍ଶନ ଆମେ କିନ୍ତୁ ଭଲରେ ବହୁତ ଶାନ୍ତି ଲାଗିଲା, ଆମକୁ ବହୁତ ଶାନ୍ତି ଲାଗିଲା ଆମେ ମାଆଙ୍କୁ ଦର୍ଶନ କରି।
କେମିତି ଲାଗିଲା?
କିନ୍ତୁ ଦୁଃଖ ରହିଲା ଯେ କୋଭିଡ଼ ପାଇଁ ଟିକେ ଜନଗହଳି ହେଇପାରିଲାନି।
କଟକଣା କେମିତି ରହିଛି ଆପଣମାନେ?
ନାଇଁ, କଟକଣା ପାଇଁ ଠିକ୍ ଅଛି, ସବୁ ଠିକ୍ଠାକ୍ ଅଛି, ଲୋକ ବି ସବୁ ନିୟମ ପାଳନ କରୁଛନ୍ତି।
ମାଆଙ୍କର ବର୍ଷରେ ଯେଉଁ କଥା 12 ମାସରେ 13 ପର୍ବ, ମାଆଙ୍କର ବହୁତ ଗୁଡ଼ିଏ ପର୍ବ ଏଠି ପାଳନ ହୁଏ। ବାର୍ଷିକ ଦୁର୍ଗା ପୂଜା ବି ହୁଏ, ଶାରଦୀୟ ଦୁର୍ଗା ପୂଜା ବର୍ତ୍ତମାନ ଚାଲିଛି, ଆଉ ମାଆଙ୍କ ପାଖରେ ରଜ ପର୍ବ ବି ହୁଏ। ଏମିତି ଅନେକ ଗୁଡ଼ିଏ ପର୍ବ ପାଳିତ ହୁଏ, ସେଥିମଧ୍ୟରୁ ଦୁର୍ଗା ପୂଜା ବହୁତ ପ୍ରସିଦ୍ଧ। ଆଜି ହେଉଛି ମାଆଙ୍କର ଅଷ୍ଟମୀ ତିଥି, ଏ ମହାକାଳୀ ବେଶରେ ମା ପୂଜା ପାଉଛନ୍ତି। ଆଜି ସଂସାରର ସୁଖ ଯିଏକି ମହାକାଳୀ ଆମର ବଧ ମହିଷାସୁରକୁ ମାରିଥିଲେ ନବରାତ୍ରିରେ ଆଜି ହେଉଛି ଅଷ୍ଟମୀ।
ମାଆଙ୍କ ପାଖରେ ଅଷ୍ଟମୀ ତିଥି ପାଳନ କରାହେଉଛି। ଉଗ୍ରତାରା ଓ ବଳଭଦ୍ର ସ୍ୱରୂପା, ଉଗ୍ରତାରା ଷୋଳପାଣି ସୁଭଦ୍ରାଶ୍ଚ ଭୁବନେଶ୍ୱରୀ ନୀଳାଦ୍ରୌଚ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକି। ତେଣୁ ଜଗନ୍ନାଥଙ୍କୁ ଦେଖିବା ଯାହା ଦକ୍ଷିଣ କାଳୀକୁ ବଳଭଦ୍ର ସ୍ୱରୂପ ଉଗ୍ରତାରା ଏଠି ପୂଜା ପାଉଛନ୍ତି। ଉଗ୍ରଭାବ ମହାକାଳ ତଳେ ଶୋଇଛନ୍ତି। ମହାକାଳକୁ ଯିଏ ଦମନ କରୁଛି ସେ ହେଉଛି ତାରା। ତାରା ଯିଏ ତାର ଏଠି ଦୁଃଖ ନିବାରଣ କରେ। ଉଗ୍ରତାରା ଉଗ୍ରଭାବ ବିପତ୍ତି, ଉଗ୍ରରୂପା, ଉଗ୍ରରୂପା ହେଇକି ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟାକୁ ଦୂର କରେ। ଏଠି ବିଭିନ୍ନ ପ୍ରକାର ପୂଜା, ମାନସିକ ପୂଜା, ଗ୍ରହ ପୂଜା, ବାକି ଆମର ବୈବାହିକ ପୂଜା, ବିଭିନ୍ନ ପ୍ରକାର ସମସ୍ୟାର ପୂଜା ପାଠ, ତାନ୍ତ୍ରିକ ଉପଚାର।
ବିଶେଷ କରି ଆଜି ଯୋଉ ଦଶହରାର ଆଜିର ପୂଜାର ରୀତିନୀତି?
ଆଜିର ଆମର ଅଷ୍ଟମୀ ତିଥି। ଅଷ୍ଟମୀ ତିଥିରେ ଆମର 4ଟା 4:30ରୁ ମଙ୍ଗଳ ଆରତୀ ହେଇଛି। ମଙ୍ଗଳ ଆରତୀ ପରେ ମାଆଙ୍କୁ ସ୍ନାନ କରାହେଇ ପଞ୍ଚମକାର ଭୋଗ କରାହେଇଛି। ପଞ୍ଚମକାର ଭୋଗ କଲା ପରେ ଆମର ନୀତି ନିୟମ ଅନୁସାରେ ପର୍ବ ଭୋଗ ଆମର ଏଇ 12ଟା 12:30 ଭିତରେ ପର୍ବ ଭୋଗ ପାଳିତ ପୂଜା ହେବ। ତାପରେ ରାତିରେ ଆମର ସନ୍ଧି ପୂଜା ହେବ। ରାତି ଠିକ୍ 11:30 12 ମଧ୍ୟରେ ସନ୍ଧି ପୂଜା ହେଇ ଆମର ଗୁପ୍ତ ପୂଜା ଏଠି ହୁଏ। ଗୁପ୍ତ ପୂଜା ହେଇ ଆମର 2ଟା 3ଟା ରାତିରେ ମାଆଙ୍କର ପୂଜାପୂଜି, ମହାକାଳୀ ରୂପର ପୂଜା ଆଜି ହୁଏ। ଓ ଉଗ୍ର ନବମୀ ଦିନ ଆମର ଶାନ୍ତ, ନବମୀ ଦିନ ଦେବୀଙ୍କର ଶାନ୍ତ, ଆମର ନବମୀ ଦିନ ସନ୍ଧି ପୂଜା ହୁଏ।
ନବମୀ ଦିନ କ'ଣ ପୂଜା ହୁଏ?
ନବମୀ ଦିନ ଶାନ୍ତ ପୂଜା, କୁମାରୀ ପୂଜା। ତେଣୁ ଏଠି କୁମାରୀମାନଙ୍କୁ ଅନ୍ନଭୋଗ, ବିଭିନ୍ନ ପ୍ରକାର ଦ୍ରବ୍ୟ ଭକ୍ତମାନେ ଦାନ କରନ୍ତି ଆଉ ବହୁତ ସମାଗମ ହୁଏ। ଏଇଟା କୁମାରୀ ପୂଜା, ମାଆଙ୍କର କୁମାରୀ ବେଶର ପୂଜା କରାଯାଏ ନବମୀ ତିଥିରେ।
ଆଚ୍ଛା, ଏଇଭଳିଆ ପରିବେଶ ଯୋଉ ଦେଖୁଛନ୍ତି କରୋନା ପାଇଁ କେମିତି ଲାଗୁଛି?
ଆଜି ଆମର କୋଭିଡ-19 ପାଇଁ ବର୍ତ୍ତମାନ ଏ ବର୍ଷ ଆମେମାନେ ବହୁତ ଦୁଃଖରେ ବର୍ତ୍ତମାନ ଖାଲି ଯାହା ମାଆଙ୍କର ନୀତି ନିୟମ ସବୁ ଚଲେଇଛୁ ଆଉ ଭକ୍ତମାନଙ୍କର ସମାଗମ ବହୁତ କମିଯାଇଛି। ଆଉ ବାକି କୋଭିଡ-19 ଅନୁସାରେ ଆଉ ବ୍ରାହ୍ମଣମାନଙ୍କର ଇନକମ୍ ଆଉ ସହିତ ଆମର ଆର୍ଥିକ ଅନାଟନ ଭିତରେ ଆମେ ଗତି କଲୁଣୁ। ଆଉ ଲୋକମାନେ ସେତେ ଆଉ ଭକ୍ତମାନେ ଯେଉଁମାନେ ଆସୁଛନ୍ତି ସବୁ ଅଳ୍ପ ଅଳ୍ପ ଖାଲି ଦର୍ଶନ କରିକି ମାଆଙ୍କୁ ଯାଉଛନ୍ତି। ଆଉ ସେଭଳିଆ ଜନଗହଳି ଆଉ ବିଭିନ୍ନ ପ୍ରକାର ବାତାବରଣ ବର୍ତ୍ତମାନ ଶୂନଶାନ। ଆପଣ ଦେଖନ୍ତୁ, ମାଆଙ୍କ ମୁଖ୍ୟ ମନ୍ଦିର ବନ୍ଦ ହୋଇଛି। ଏ ସାଇଡ଼ ବାଟେ ଅଳ୍ପ ଅଳ୍ପ ଲୋକ କ'ଣ ଦର୍ଶନ କରିକି ମାଆଙ୍କୁ ଯାଉଛନ୍ତି। ବହୁତ ସାଂଘାତିକ ସିଚୁଏସନ୍। ତେଣୁ କୋଭିଡ-19 ପାଳନ କରିକି ଯେଉଁମାନେ ବି ଆସୁଛନ୍ତି, ସେମାନେ କୋଭିଡ-19 ପାଳନ କରି ବିଭିନ୍ନ ପ୍ରକାର ମୁଖା ଫୁଖା ସବୁ ପିନ୍ଧି ଏ ମାଆଙ୍କୁ ଦର୍ଶନ କରୁଛନ୍ତି।
କ'ଣ ମାଆକୁ ଆଜି ନିବେଦନ କରିବେ କୋଭିଡ
ଆଜି କେମିତି ଏ କରୋନାର ଆମ ଦେଶ ମୁକ୍ତ ହଉ, ଏ ରାଜ୍ୟ ଆମର ମୁକ୍ତ ହଉ, ଲୋକମାନେ ଭଲ ଶାନ୍ତି ଶୃଙ୍ଖଳାରେ ମାଆଙ୍କୁ ଦର୍ଶନ କରନ୍ତୁ, ସେଥିପାଇଁ ଆମେ ସ୍ୱତନ୍ତ୍ର ଦୀପ ଜାଳୁଛୁ। ଆଉ ଆମର ସପ୍ତମୀ ରାତିରୁ ବି, ସପ୍ତମୀଠୁ ବି ଦୀପ ଜଳା ଆରମ୍ଭ ହେଇଛି। ସପ୍ତମୀ, ଅଷ୍ଟମୀ, ନବମୀ, ଦଶହରା ପର୍ଯ୍ୟନ୍ତ ଆମେ କୋଭିଡ-19 ଦୂରୀଭୂତ ପାଇଁ, କରୋନାର କିନ୍ତୁ ମୁକ୍ତ ହେବା ପାଇଁ ଆମେମାନେ ଦୀପ ଜାଳିକି ମାଆଙ୍କୁ ଅନୁରୋଧ, ମାଆଙ୍କୁ କରୁଣା ଭିକ୍ଷା ଲାଭ କରୁଛୁ। ଏତିକି।
ମୁଁ ପଚାରିବି।
ଆମେ ମାଆଙ୍କର ଭକ୍ତ।
ନାଁଟା ଟିକେ କହିବେ?
ଆମେ ଭୁବନେଶ୍ୱରରୁ ଆସିଛୁ। ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ।
କଣ କହିବେ, ଆପଣ କେମିତି ଦର୍ଶନ କଲେ ଆଉ କ'ଣ ଲାଗିଲା? କାରଣ ଏଇ କୋଭିଡ-19 ଭିତରେ କେମିତି ଆପଣଙ୍କୁ ଅନୁଭବ କ'ଣ ରହିଲା?
ନା, ଅନୁଭବ ତ ବହୁତ ଭଲ ଲାଗିଲା, କିନ୍ତୁ କୋଭିଡ-19 ସେ ଗାଇଡ଼ଲାଇନ୍ ଅନୁସାରେ ସବୁ କାମ ହେଉଛି ଆଉ ରେଷ୍ଟ୍ରିକ୍ସନ୍ ଭିତରେ ବି ଆମେ ଦର୍ଶନ କଲୁ। ଆଉ ସମସ୍ତଙ୍କୁ ତ ଆଟ୍ ଏ ଟାଇମ୍ ଏମିତି ଭିତରକୁ ଆଲାଉ ନାହିଁ, 5 ଜଣ 6 ଜଣ ଏମିତି ଆଲାଉ ଅଛି। ତା ସତ୍ତ୍ୱେ ବି ବହୁତ ଭଲ ଲାଗିଲା, ମାନେ ମାଆଙ୍କ ଦର୍ଶନ ବହୁତ ଭଲସେ କରିପାରିଲୁ। ଆଉ ମୋର ବି ବ୍ୟକ୍ତିଗତ ବହୁତ ଅନୁଭୂତି ଅଛି, ତ ଯାହାହେଲେ ବି ଆସିବାକୁ ପଡ଼ିଲା। ଏଇ କୋଭିଡ-19 ରେଷ୍ଟ୍ରିକ୍ସନ୍ ଭିତରେ ବି ମନ ରହିଲାନି, ଆସିବାକୁ ଇଚ୍ଛା ହେଲା, ଆସିଲି ଆଉ ବହୁତ ଭଲ ଲାଗିଲା ବହୁତ।
ଆପଣ କହିପାରିବେ ଆଜ୍ଞା? ଆସନ୍ତୁ, କୁହନ୍ତୁ। ଦଶହରା ସମୟରେ ଉଗ୍ରତାରାଙ୍କ ପୀଠ କେମିତି ରହିବା କଥା, ଏଇ କୋଭିଡ-19 ପାଇଁ ବର୍ତ୍ତମାନ ସ୍ଥିତି କ'ଣ, କେମିତି ଆପଣ ଦର୍ଶନ କଲେ, କ'ଣ କହିବେ ତାକୁ ନେଇକି?
ଦଶହରା ସମୟରେ ତ ବହୁତ ଗହଳି, ଜନଗହଳି ବହୁତ ଥାଏ ଏଠି, କିନ୍ତୁ ବର୍ତ୍ତମାନ କୋଭିଡ଼-19 ସକାଶେ ପୁରା ନିରୋଳା, ଜନସମାଗମ ନାହିଁ। କିନ୍ତୁ ଯେତିକି ଭକ୍ତ ଆସିଛନ୍ତି କୋଭିଡ଼ ନିୟମ ପାଳନ କରି ଦର୍ଶନ କରିଛନ୍ତି। ଆଉ ବି ମୁଁ ବି ଦର୍ଶନ କରିଛି, ବହୁତ ଭଲ ଲାଗିଲା। କିନ୍ତୁ ପଛ ବର୍ଷ ଅପେକ୍ଷା ଏ ବର୍ଷ ନିରାଡ଼ମ୍ବରରେ ହେଉଛି, ସେଇଟା ଟିକେ ଦୁଃଖ ଲାଗୁଛି। ଆଉ
ସାମନ୍ତରା।
ନାଁଟା କ'ଣ କହିଲେ?
ଲକ୍ଷ୍ମୀଧର ସାମନ୍ତରା।
ଆଚ୍ଛା, ଦର୍ଶନ କଲେ ମାଆଙ୍କୁ?
ମାଆଙ୍କ ଦର୍ଶନ ପାଇଁ।
ଦଶହରା ସମୟରେ ଆପଣ କ'ଣ ଏବେ ଅନୁଭବ କଲେ, ମାଆଙ୍କର ଏ ପୀଠର ସ୍ୱତନ୍ତ୍ରତା କ'ଣ ବୋଲି?
କୋଭିଡ-19ରେ ବର୍ତ୍ତମାନ ମାଆଙ୍କ ପୀଠ ଜନଗହଳି ହେବା କଥା, କିନ୍ତୁ ବର୍ତ୍ତମାନ କୋଭିଡ-19 ଯୋଗେ ଇଏ ବର୍ତ୍ତମାନ ସୁଚାରୁ ରୂପେ ପ୍ରତିପାଳିତ ହେଉଛି। ତଥାପି ମା ହେଉଛି ପ୍ରତ୍ୟକ୍ଷ ଠାକୁରାଣୀ। ମାଆଙ୍କର ସଂସ୍ପର୍ଶରେ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିତ ଆସିବେ ଏବଂ ଦୂରତା ରକ୍ଷା କରିକି ମାଆଙ୍କ ପାଖକୁ ଶରଣ ଭିକ୍ଷା କରିବାକୁ ଆସିବେ।
ଆଜି ଦିନରେ ଏଠି କେମିତି ଗହଳି ହେବା କଥା?
ଆଜି ଦିନରେ ପ୍ରବଳ ଗହଳି ହେବା କଥା, କିନ୍ତୁ କୋଭିଡ-19 ସକାଶେ ଆଜି ଗହଳି କମ୍ ରହିଛି। ତଥାପି ଲୋକ ଆସ୍ତେ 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 ଦୂରତାର ବଜାୟ ରଖି ଦର୍ଶନ କରିକି ଯାଉଛନ୍ତି।
ସମସ୍ତଙ୍କ ମନରେ ଦୁଃଖ ରହିଛି, କାରଣ ମାଆଙ୍କ ଦର୍ଶନ ଆଜି ଅଷ୍ଟମୀ ଭଳିଆ ଦିନ, ଦୁର୍ଗା ପୂଜା, ଏ ସମୟରେ ସମସ୍ତଙ୍କ ମନରେ ଥାଏ ଯେ ମାଆଙ୍କ ଦର୍ଶନ କେମିତି ଟିକେ କରିବୁ, ମାଆଙ୍କ ସାନ୍ନିଧ୍ୟ ଲାଭ କରିବୁ, ନିଜର ଦୁଃଖ, ନିଜର ଅଭାବ, ନିଜର ସୁଖ ଏବଂ ଯାହା ବର୍ଷ ତମାମର ଯାହା ରହିଛି ମନସ୍କାମନା ତାକୁ ମାଆଙ୍କ ପୀଠରେ ଜଣାଇବା ପାଇଁ, ମାଆଙ୍କ ପାଖରେ ଜଣାଇବା ପାଇଁ। କିନ୍ତୁ କରୋନା ବାଧକ ସାଜିଛି।
ଆଉ ଆଜି ଦିନରେ ମଧ୍ୟ ଭକ୍ତମାନେ ନିବେଦନ କରୁଛନ୍ତି, ମାଆଙ୍କ ପାଖରେ ଦର୍ଶନ ନ କରିଥିଲେ ମଧ୍ୟ ଗୁହାରି କରୁଛନ୍ତି, ଏ କରୋନା ହଟିଯାଉ, ମାଆଙ୍କ ଦର୍ଶନ ପୁଣି ସ୍ୱାଭାବିକ ହେଉ। କିନ୍ତୁ ଆଜି ଦିନରେ ଯାହା ଆପଣଙ୍କୁ ଦୃଶ୍ୟ ଦେଖାଉଥିଲି, ଯାହା ପ୍ରତିକ୍ରିୟା ଆମେ ଦେଖାଉଥିଲେ, ସବୁକିଛି ବନ୍ଦ ଅଛି। ସବୁକିଛି ଜିଲ୍ଲା ପ୍ରଶାସନର କଟକଣା ଭିତରେ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଏଠି ଚାଲିଛି ଏବଂ ଆଗକୁ ଏ ସ୍ଥିତିରେ କେମିତି ପରିବର୍ତ୍ତନ ହେଉ ଆଉ ମାଆଙ୍କର ଦର୍ଶନ କେମିତି ଭକ୍ତମାନେ ପାଆନ୍ତୁ, ସମସ୍ତେ ସେଥିପାଇଁ ନିବେଦନ କରିଛନ୍ତି। ଖୋର୍ଦ୍ଧାର ଉଗ୍ରତାରାଙ୍କ ପୀଠରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।